ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗ୍କୁ। ଟାଇମ୍ ଆସି 10ଟା ବାଜିଲାଣି। ଆଜି ହେଲା ଗୁରୁବାର, ପଣା ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଭଲ ପାଇବା। ଚାଲନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତିରେ ପଣା ମୁଁ କେମିତି ବନାଉଛି। ପଣା ସଂକ୍ରାନ୍ତି ତ ପଣା ନିଶ୍ଚିତ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପଣା ହେଉଛି। ପଣା ମୋର ଭଲ ଲାଗିଲେ କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ ଦେଖିବା ପଣା କେମିତି ହେଉଛି। ଚାଲନ୍ତୁ ଯିବା ପଣା କରିବା। ଆଜି ହେଲା ପଣା ସଂକ୍ରାନ୍ତି। ପଣା ସାମଗ୍ରୀ ମୁଁ ସଜାଡ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ପଣା ସାମଗ୍ରୀ ସବୁ ସଜାଡ଼ି ଦେଲି। ହେଲା କଦଳୀ, ସେଉ, ଅଙ୍ଗୁରୁ, ଡାଳିମ୍ବ, ଗୋଲମରିଚ, କିସମିସ୍, କାଜୁ, ହେଲା ଗୁଜୁରାତି ଗୁଣ୍ଡ, ହେଲା ଚେରି, ଛେନା, ନଡ଼ିଆ, ଚିନି, ପାଣି। ପଣା ପ୍ରସ୍ତୁତ କରିଦେବା। ହେଲା ଚିନି, ଛେନା, ନଡ଼ିଆ, କଦଳୀ, ହେଲା ସେଉ, ଅଙ୍ଗୁରୁ, କିଛି ଡାଳିମ୍ବ ପକେଇଦେବି, ଆଉ କିଛି ରଖିଦେବି ଗାର୍ନିସିଂ ପାଇଁ। କିଛି ଗୁଜୁରାତି ପାଉଡ଼ର ପକେଇଦେବା, ଗୋଲମରିଚ ପାଉଡ଼ର ପକେଇଦେବା ଟିକେ, ଆଉ ଏ କାଜୁ, କିସମିସ୍, ଚେରି ଇଏ ଗାର୍ନିସିଂ ପାଇଁ ରହିଲା। ପାଣି ପକେଇକି ଗୋଳେଇ ଦେବା। ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ପଣା ରେଡ଼ି ହେଇଗଲା। ତାକୁ ଗାର୍ନିସିଂ କରିଦେବା ଗ୍ଲାସରେ ଢାଳିକି। ପଣା ଟିକେ ସୁନ୍ଦର ଭାବେ ଗାର୍ନିସିଂ କରିଦେବା, ଆଖିକି ସୁନ୍ଦର ଦେଖାଯିବ, ପିଇବାକୁ ବି ଟେଷ୍ଟି ଲାଗିବ। ଡାଳିମ୍ବ, କାଜୁ ଟିକେ, ଖିସମିସ୍, ଚେରି ଟିକେ ପକେଇଦେବା। ମୋର ଏ ପଣା ସଂକ୍ରାନ୍ତିର ପଣା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ପଣା ନିଶ୍ଚୟ ବନେଇକି ପିଅନ୍ତୁ, ନିହାତି ଭଲ ଲାଗିବ। ପଣା ତ ଏବେ ସରିଗଲା, ଭାତ ଆଉ ଡାଲି ବି ସରିଗଲାଣି। ଟାଇମ୍ ଆସି 12ଟା ବାଜିଲାଣି, ଲେଟ୍ ହେଲାଣି। ଚାଲନ୍ତୁ ଯିବା, ପନିର ଟିକେ ହେବ। ସାର୍ ଆମର ପନିର ଆଣିଥିଲେ, ପନିର ଆଉ ଆଳୁ ହେବ, କାଜୁ ଚାରମଗଜ ବଟା ହେଇକି ପନିର ଟିକେ ହେବ। ଚାଲନ୍ତୁ ଦେଖିବେ କେମିତି କ'ଣ ପନିର କରୁଛି ମୁଁ। ଚାଲନ୍ତୁ ଯିବା ରୋଷେଇ। ମୁଁ ରୋଷେଇ ଘରକୁ ପଳେଇ ଆସିଲି। ପନିର ଆଳୁ ଟିକେ ହେବ। ଏବେ କରେଇ ବସେଇ ଦେଇଛି, ଏଠି ତେଲ ପକେଇ ଦେଇଛି, ଆଳୁ ପକେଇଦେବା। ଆଳୁଟାକୁ ଟିକେ ଡିପ୍ ଫ୍ରାଏ କରିଦେବା, ତାପରେ ଆଗକୁ କ'ଣ ହେଉଛି ଦେଖନ୍ତୁ। ଏପଟେ ଆଳୁ ବସିଛି, ଏପଟେ ମୁଁ ଗ୍ୟାସରେ ପନିର ଭାଜି ଦେଉଛି। ପନିରଟା ହେଇଗଲେ ତରକାରୀ ହେବ। ପନିରଟା ହେଇଗଲାଣି, କାଢ଼ିଦେଲି। ଆଳୁ ବି ହେଇଗଲାଣି, କାଢ଼ିଦେବା। ତାପରେ ତରକାରୀ କରିବି। ଆଉ ପନିର ଛାଣିଥିଲି, ସେଇ ତେଲରେ ଏବେ ଚିନି ପକେଇଦେବି। ଏଠି ମସଲା ସଜାଡ଼ି ଦେଇଛି। ଏଥିରେ ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା। ଏମିତି ଗୋଟେ ପେଷ୍ଟ ବନେଇ ଦେଇକି କରିବେ, ତରକାରୀ ବଢ଼ିଆ କଲର୍ ଆସିବ। ଚିନି ନାଲି ହେଇଗଲା, ଏଥର ଏଇ ମସଲାଟା ଢାଳିଦେବା। ଟମାଟୋ ପକେଇଦେବା। ଟିକେ ଘୋଡ଼େଇ ଦେଲେ ଟମାଟୋଟା ମେଲ୍ଟ ହେଇଯିବ। ତାପରେ ଦେଖାଉଛି। ଟମାଟୋଟା ମେଲ୍ଟ ହେଇଗଲାଣି। ଚାରମଗଜ ଆଉ କାଜୁ ତାକୁ ପେଷ୍ଟ ବନେଇ ଦେଇଛି, ଦେଇଦେବା। ନଡ଼ିଆ ରସ ଟିକେ ଦେଇଦେବା ଆଉ ଟିକେ ମସଲାଟା କଷି ଦେଇକି ପନିର ଆଳୁ ପକେଇଦେବା। ମସଲା ଟିକେ ହେଇଗଲାଣି, ଲୁଣ ପକେଇଦେବା, କରି ପାଉଡ଼ର ଟିକେ ପକେଇଦେବା। ମସଲା ହେଇଗଲାଣି, ଆଳୁ ପକେଇଦେବା। ଆଳୁଟା ଟିକେ ଭାଜି ହେଇଗଲା ପରେ ପନିର ପକେଇବା। ଖାଲି ଜିରା ଧନିଆ ପାଉଡ଼ରରେ ବି ପନିର ତରକାରୀ ହେଇପାରିବ। ମୁଁ ଏଥିରେ କିନ୍ତୁ କାଜୁ, ଚାରମଗଜ ବଟା ଦେଇଛି। ଦେଲେ ଟିକେ ଆହୁରି ଅଧିକା ଟେଷ୍ଟ ଲାଗିବ, ଆଉ ନଡ଼ିଆ ରସ ଟିକେ ଦେଲେ ଭଲ ଲାଗିବ। ଆଳୁଟା ପକେଇକି ଘୋଡ଼େଇ ଦେଇଥିଲି। ଆଳୁ ଟିକେ ମସଲାରେ ଭାଜି ହେଇଗଲାଣି। ଆଳୁଟା ଭାଜି ହେଇଗଲା ପରେ ପନିର ପକେଇଦେବା। ପନିର ପକେଇକି ଟିକେ ଗୋଳେଇ ଦେବି, ତାପରେ ଘୋଡ଼େଇ ଦେବି। ମସଲାଟା ପନିର ଦେହରେ ଭାଜି ହେଇଗଲା ପରେ ପାଣି ଦେଇଦେବା। ଦେଖିବା ଏବେ ହେଲାଣି କି ନାହିଁ ମସଲା। ମସଲା ହେଇଗଲାଣି, ପାଣି ଦେଇଦେବା ଟିକେ। ପାଣିଟା ଟିକେ ଫୁଟିଗଲା ପରେ ତରକାରୀ ରେଡ଼ି। ଘୋଡ଼େଇ ଦେବା, ଫୁଟିଯାଉ। ରୋଷେଇ ଏବେ ସରିଗଲା। ଦେଖନ୍ତୁ, ପୁରା ଝାଳ ହେଇ ଆକ୍ରାନ୍ତ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି ଆମର। ଏଠି ଭାତ, ପନିର, ଡାଲି, କାକୁଡ଼ି ସାଲାଡ଼ ହେଇଛି ଆମର ଆଜି ଲଞ୍ଚ। ରୋଷେଇବାସ ସରିଗଲା, ପୁଅକୁ ଖୁଆଇଦେଲି, ପୁଅକୁ ଏଇଠି ଶୁଆଇ ଦେଇଛି। ପୁଅ ଶୋଇପଇଲା, ଯାଉଛୁ ଆମେ ଖାଇଦେବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଅକୁ ଶୁଆଇ ଦେଇକି ଆମେ ବି ସମସ୍ତେ ଖାଇସାରିଲାଣୁ। ମୋର ଆଜି ପଣା ସଂକ୍ରାନ୍ତିର ପଣା ଆଉ ପନିର ଆଳୁର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର।